ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ପ୍ରାକୃତିକ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ସାଥିରେ ଏମିତି ଦୁଇଟି ଘରୋଇ ଉପଚାର କହିବି, ଯାହାର ପ୍ରୟୋଗ କଲେ ଆପଣଙ୍କର ପେଟର ଗ୍ୟାସ୍ ବନିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ପ୍ରଥମେ ଜାଣିନିଅନ୍ତୁ ଗ୍ୟାସ୍ ହେବାର କାରଣ କ'ଣ ଅଟେ। କୋଷ୍ଠକାଠିନ୍ୟ ବା କବଚ ହେବା, ଅପଚୟ ହେବା, ଶୀଘ୍ର ଶୀଘ୍ର ଖାଦ୍ୟର ସେବନ କରିବା, ଧୂମ୍ରପାନ କରିବା ଏବଂ କୋଲ୍ଡଡ୍ରିଙ୍କ୍ସର ସେବନ କରିବା ଅଧିକ ଗ୍ୟାସ୍ ହେବାର ମୁଖ୍ୟ କାରଣ ଅଟେ। ଯେଉଁମାନଙ୍କୁ ଥରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭଳି ସମସ୍ୟା ହୋଇଯାଏ, ସେମାନେ ଜାଣିଛନ୍ତି ସେମାନଙ୍କୁ କେତେ ଅଧିକ କଷ୍ଟ ହୋଇଥାଏ। ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଆପଣଙ୍କର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ରିମେଡ଼ିଟି ଜାଣି ନିଅନ୍ତୁ। ପ୍ରଥମ ରିମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଜୁଆଣି ଗୁଣ୍ଡର। ବନ୍ଧୁଗଣ, ଜୁଆଣି ଆପଣଙ୍କର ରୋଷେଇ ଘରୁ ବହୁ ସହଜରେ ମିଳିଯିବ। ପ୍ରଥମେ ଆପଣ ଜୁଆଣିକୁ ଭାଜି ତାହାର ଏହିପରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ କଳା ଲୁଣ ବା ଯାହାକୁ ଆମେ ବିଟ୍ ଲୁଣ ମଧ୍ୟ କହିଥାଉ। ତୃତୀୟରେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ୍ ଗରମ ପାଣିର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଏହି ରିମେଡ଼ିଟି ବନାଇବା ବହୁତ ସହଜ ଅଟେ। ଥରକ ପାଇଁ ପ୍ରଥମେ ଆପଣ 1/4 ଟି ସ୍ପୁନ୍ ଜୁଆଣି ଗୁଣ୍ଡ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଅଳ୍ପ କଳା ଲୁଣ ସେଥିରେ ମିଶାଇ ଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣଙ୍କୁ ଏହାର ସେବନ କେମିତି କରିବାକୁ ହେବ। ଯେବେ ବି ଆପଣ ଖାଦ୍ୟ ଖାଉଛନ୍ତି, ତାହାର ତୁରନ୍ତ ପରେ ଆପଣ ଏହିପରି ଜୁଆଣି ଗୁଣ୍ଡ ଏବଂ ବିଟ୍ ଲୁଣକୁ ନେଇ ପ୍ରଥମେ ଖାଇ ନିଅନ୍ତୁ। ତାପରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। ଯଦି ଆପଣଙ୍କୁ ଏହା ଏମିତି ଖାଇବାକୁ ପସନ୍ଦ ନ ହୁଏ, ତେବେ ଆପଣ ଏକ ଗ୍ଲାସ୍ ଉଷୁମ ପାଣିରେ ଏହାକୁ ମିଶାଇ ମଧ୍ୟ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହା ହୋଇଗଲା ପ୍ରଥମ ରିମେଡ଼ି, ଯାହା ଆପଣଙ୍କର ପେଟରୁ ଗ୍ୟାସ୍ ଭଳି ସମସ୍ୟାକୁ ତୁରନ୍ତ ବାହାର କରିଥାଏ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବା ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ତୁରନ୍ତ ଦୂର ହୋଇଯିବ। ବନ୍ଧୁଗଣ, ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣି ନିଅନ୍ତୁ ଦ୍ୱିତୀୟ ରିମେଡ଼ି ବିଷୟରେ। ଦ୍ୱିତୀୟ ରିମେଡ଼ି ପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଫାଳେ ଲେମ୍ବୁର ରସ। ଦେଖନ୍ତୁ ବନ୍ଧୁଗଣ, ମୁଁ ପ୍ରଥମେ ଫାଳେ ଲେମ୍ବୁର ରସ କାଢ଼ି ନେଇଛି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ଆପଣଙ୍କର ଘରୁ ବହୁତ ସହଜରେ ମିଳିଯିବ। ଏବେ ବନ୍ଧୁଗଣ, ଆପଣ 1 ଚାମଚ ପାନମହୁରି ଏହି ଫାଳେ ଲେମ୍ବୁ ରସରେ ମିଶାଇ ଦିଅନ୍ତୁ। 1 ଚାମଚ ପାନମହୁରି ଆପଣ ଫାଳେ ଲେମ୍ବୁ ରସରେ ଭେଦେଇ 5ରୁ 10 ମିନିଟ୍ ଏହିପରି ଏହାକୁ ଭେଦେଇ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, 5 ମିନିଟ୍ ପରେ ପାନମହୁରି ଯେତେବେଳେ ସମସ୍ତ ଲେମ୍ବୁ ରସକୁ ଅବଜର୍ଭ କରିନେବ, ତାପରେ ଆପଣ ଏହି ପାନମହୁରିର ସେବନ କରନ୍ତୁ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଏବଂ ଆୟୁର୍ବେଦିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିଥାଏ। ଯେବେ ବି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହେଉଅଛି, ସେହି ସମୟରେ ଆପଣ ଏହି ରେମେଡ଼ିଟିକୁ ଏହିପରି ଭାବେ ବନେଇ ନିହାତି ଟ୍ରାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ଖାଦ୍ୟ ଖାଇବାର କିଛି ସମୟ ପରେ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣି ନିଅନ୍ତୁ ତୃତୀୟ ରିମେଡ଼ି ବିଷୟରେ। ତୃତୀୟ ରିମେଡ଼ି ପାଇଁ ମଧ୍ୟ ଆପଣଙ୍କୁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। ଏହା ମଧ୍ୟ ବନାଇବା ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ହଳଦୀ ଗୁଣ୍ଡ ଏବଂ ସାଧାରଣ ଲୁଣ, ଯାହା ଆମ ଘରେ ମିଳିଥାଏ, ଧଳା ଲୁଣର ଆବଶ୍ୟକତା ପଡ଼ିବ ଏବଂ ଶେଷରେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ୍ ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଏବେ ଜାଣି ନିଅନ୍ତୁ ଆପଣଙ୍କର ପେଟର ଗ୍ୟାସ୍କୁ କାଢ଼ିବା ପାଇଁ ଆପଣ ଏହାର ସେବନ କିପରି କରିବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପ୍ରଥମେ ଆପଣ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଳ୍ପ ଧଳା ଲୁଣ ମିଶାଇ ଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଏହାକୁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ସହିତ ମିଶାଇ ସେବନ କରିପାରିବେ କିମ୍ବା ପ୍ରଥମେ ଆପଣ ଏହାକୁ ଖାଇଦିଅନ୍ତୁ, ତାପରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଏହିପରି ଯଦି ଆପଣ ଏହାର ସେବନ କରିନେବେ, ତେବେ ଦେଖିବେ ଆପଣଙ୍କର ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ଏହା ମଧ୍ୟ ବହୁ ପୁରାତନ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଯଦି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ହେଉଅଛି, ତେବେ ଆପଣ ଏହି ତିନୋଟି ଘରୋଇ ଉପଚାର ମଧ୍ୟରୁ କୌଣସି ଗୋଟିଏ ବି ଉପଚାରକୁ ଆପଣେଇ ଆପଣଙ୍କର ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିପାରିବେ। ଏହା ତ ହୋଇଗଲା ଆପଣଙ୍କର ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ ଘରୋଇ ଉପଚାର। ଏବେ ଜାଣି ନିଅନ୍ତୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ଆପଣ ସବୁଦିନ ପାଇଁ କିପରି ଦୂର କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ପେଟର ଗ୍ୟାସ୍କୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଏହି ଶେଷ ରିମେଡ଼ିଟିକୁ ନିହାତି ଟ୍ରାଏ କରନ୍ତୁ। ଏହାକୁ ମଧ୍ୟ ବନାଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ 1 କପ୍ ବା 1 ତାଟିଆ ପାଣି ନିଅନ୍ତୁ। ଏବେ ଆପଣ ଏଥିରେ 10ରୁ 12 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ବେଶୀ ଲେମ୍ବୁ ରସ ମିଶାଇବାର ଆବଶ୍ୟକତା ନାହିଁ। 10ରୁ 12 ବୁନ୍ଦା ଲେମ୍ବୁ ରସ ଆପଣ ଏଥିରେ ମିଶାଇ ଦିଅନ୍ତୁ। ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ସକାଳୁ ଆପଣ ଏହାକୁ ଏହିପରି ବନାନ୍ତୁ ଏବଂ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। କେବଳ କିଛି ଦିନ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପେଟରେ ଗ୍ୟାସ୍ ଭଳି ସମସ୍ୟା ବନିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଆପଣଙ୍କ ଜୀବନରେ କେବେ ବି ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଏବଂ ସହଜ ଘରୋଇ ଉପଚାର ଅଟେ, ଯାହାର ସେବନ କରି ଆପଣ ନିଜର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ସବୁଦିନ ପାଇଁ ଶେଷ କରିପାରିବେ। ଗ୍ୟାସ୍ ଆପଣଙ୍କର ପେଟରେ ଉତ୍ପନ୍ନ ହେବା ବନ୍ଦ ହୋଇଯାଉ, ସେଥିପାଇଁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାହାକୁ ଯଦି ଆପଣ ଦିନକୁ ଦୁଇଥର ଖାଉଛନ୍ତି, ତେବେ ତାହାକୁ ଦିନକୁ ଦୁଇଥର ନ ଖାଇ ଚାରିଥର କରି ଖାଆନ୍ତୁ। ଏମିତି ଭାବେ ଖାଦ୍ୟର ସେବନ କରିବା ଦ୍ୱାରା ଆପଣଙ୍କର ପେଟ ସର୍ବଦା ଭରି ରହିଥାଏ ଏବଂ ଆପଣଙ୍କର ପେଟରେ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହୋଇନଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।